ମନ୍ଦିରର ଜଣା ଅଜଣା ଯେଉଁ କଥା ରହିଛି, ଅଧିବାସ କ'ଣ? ଜଣା ଅଜଣାରେ ଅଧିବାସ କ'ଣ? ଅଧିବାସିତ ହୋଇଥାନ୍ତି କେତେବେଳେ ଜଳାଧିବାସ, କେତେବେଳେ ବସ୍ତ୍ରାଧିବାସ, କେତେବେଳେ ଚନ୍ଦନାଧିବାସ। ମହାପ୍ରଭୁଙ୍କର ସବୁ ଅଧିବାସ ହୋଇଥାଏ। ଅଧିବାସ କହିଲେ ଅନେକ କଥା ଆସିଥାଏ, ତାହା ମଧ୍ୟ ସମସ୍ତେ ଜାଣିବା ଦରକାର। କୁହାଯାଇଛି କ'ଣ ନା, ମହାପ୍ରଭୁଙ୍କର ଯେତେ ନୀତିକାନ୍ତି, ତା ଭିତରେ ଗୋଟିଏ ନୀତିକାନ୍ତି ହେଉଛି ଅଧିବାସ। ଦେଖ, ମହାପ୍ରଭୁଙ୍କର ଘୋଡ଼ ଲାଗି ପୂର୍ବଦିନ ଘୋଡ଼ ଅଧିବାସିତ ହୋଇକି ରହିଥାନ୍ତି, ଯାହା ପୂର୍ବ ପ୍ରସ୍ତୁତି ମଧ୍ୟ ଅଧିବାସ ବୋଲି କୁହାଯାଇଥାଏ। ଗୋଟିଏ ଦ୍ରବ୍ୟ ଆସିବ, ତାକୁ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ମହାପ୍ରଭୁଙ୍କର ପାଇଁ ଇଏ ଅଧିବାସିତ ହେଇକି ରହିଛି ବୋଲି କୁହାଯାଇଥାଏ। ଜଳାଧିବାସ ମହାପ୍ରଭୁଙ୍କର ହେଇକି ରହିବ। ଜାଣିଛନ୍ତି ଆପଣମାନେ, ମହାପ୍ରଭୁଙ୍କର ସ୍ନାନପୂର୍ଣ୍ଣିମା ପୂର୍ବଦିନ ମହାପ୍ରଭୁଙ୍କର ସେ ସ୍ନାନ ପାଇଁ ଜଳ ଯେଉଁ ଆସିଥାଏ, ସେ ଜଳ ଅଧିବାସିତ ହୋଇକି ରୁହେ। ସେଭଳି ଭାବରେ ବସ୍ତ୍ରାଧିବାସ, ଚନ୍ଦନ ମହାପ୍ରଭୁଙ୍କର ଆଗକୁ ଆସୁଛି ଚନ୍ଦନ ଯାତ୍ରା। ଚନ୍ଦନ ଅକ୍ଷୟ ତୃତୀୟାର ପୂର୍ବଦିନ ଚନ୍ଦନ ଅଧିବାସିତ ହୋଇ ମହାପ୍ରଭୁଙ୍କର ପାଇଁ ରହିବ। ସେ ଅଧିବାସ ଚନ୍ଦନରେ ମହାପ୍ରଭୁ ଚନ୍ଦନ ପ୍ରଲେପିତ ହେବେ। ସେଭଳି ଭାବରେ ମକର ସଂକ୍ରାନ୍ତିର ପୂର୍ବଦିନ ମକର ଚାଉଳ ଅଧିବାସ, ସେ ମଧ୍ୟ ଅଧିବାସିତ ହୋଇକି ରହିଥାନ୍ତି। ଏଭଳି ଭାବରେ ଅନେକ ଅଧିବାସ କଥା ଆସିଥାଏ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ରତା ରହିଛି ଅଧିବାସ। ଏ ଅଧିବାସ ହେଉଛି, କୁହାଯାଇଛି ଯେ ମହାପ୍ରଭୁଙ୍କର ହୋମ, ଯଜ୍ଞ, ଅଭିଷେକ ତଥା ସ୍ନାନପୂର୍ଣ୍ଣିମା ଜଳ ଲାଗି ଉପଲକ୍ଷେ କରାଯାଉଥିବା କର୍ମକାଣ୍ଡକୁ ମଧ୍ୟ ଅଧିବାସ କୁହାଯାଇଥାଏ। ଇଏ ହେଉଛି ଶ୍ରୀମନ୍ଦିରର ଜାଣିବା କଥାରେ। ଆସନ୍ତୁ ଆମେ ଆଜିର ଯେଉଁ ରହିଛି ମହାପ୍ରଭୁଙ୍କର ଯେଉଁ ବିଷୟ ରହିଛି, ଶ୍ରୀକ୍ଷେତ୍ରର